ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆମେ ବନେଇବା ଚିକେନ୍ ତରକାରୀ। ତ ପ୍ରଥମେ ଚିକେନ୍କୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଟେ ତେଜପତ୍ର ଆଡ଼୍ କରିବା ଏବଂ ପିଆଜ ଆଡ଼୍ କରିବା। ପିଆଜଟି ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲା ଆଡ଼୍ କରିବା ଏବଂ 1 ଚାମଚ ହଳଦୀ ଗୁଣ୍ଡ, ଅଳ୍ପ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଏବଂ 1 ପ୍ୟାକେଟ୍ ଚିକେନ୍ ମସଲା ଆଡ଼୍ କରିବା। ତାକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ଧୋଇକି ରଖିଥିବା ଚିକେନ୍କୁ ଆଡ଼୍ କରିବା। ଚିକେନ୍ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ସେଇଥିରେ ଛୋଟ ଛୋଟ ଖଣ୍ଡରେ କାଟିଥିବା ରସୁଣ ଆଡ଼୍ କରିବା ଏବଂ ଫାଳେ ଲେମ୍ବୁ ଚିପୁଡ଼ି ନେବା। ତାକୁ 5ରୁ 6 ମିନିଟ୍ ଭାଜିଲା ପରେ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ି ନେବା। ସିଝି ସାରିଲା ପରେ ଆମେ ସେଇଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ପାଣିଟି 5ରୁ 7 ମିନିଟ୍ ଫୁଟିଲା ପରେ ଫାଇନାଲି ପ୍ରସ୍ତୁତ ହେଇଯିବ ଆମର ଟେଷ୍ଟି ଟେଷ୍ଟି ଚିକେନ୍ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ please like, share and subscribe.